ବହୁତ ସାରା ଗଡ଼ବଡ଼ ହେଇଯାଇଛି। ଚୁଟିର କେୟାର କରିବା ନିହାତି ଦରକାର। ଆଉ ଯେବେଠୁ ମୁଁ ସ୍ମୁଥନିଂ କଲିଣି, ସେବେଠୁ ମୁଁ ଚୁଟିରେ ମେହେନ୍ଦି ଲଗେଇନି, କାହିଁକିନା ସେ ମନା କରିଥିଲା। ମୁଁ ପୁରା ଥକି ଗଲିଣି। ଇଏ ଏପଟକୁ ପଳେଇ ଯାଉଛି, ସେ ସେପଟକୁ ପଳେଇ ଯାଉଛି। ଦେଖ, ଗଣପତି ଆସୁଛି ଆଣ୍ଡ ଗଣପତି ପାଇଁକା କିଛିଟା ଶାଢ଼ୀ ମୋର ଅଛି, ତାର ବ୍ଲାଉଜ ପିସ୍ ମୋତେ ସିଲେଇବାକୁ ଦବାର ଅଛି। ତ ଏଇଠି ଆମେ ସବୁବେଳେ ମାଗିକି ଖାଇଥାଉ।
ସମସ୍ତେ କାହିଁକି ମାଗିକି ଖାଆନ୍ତି ଶୁଖିଲା? କଣ ପାଇଁ କେଜାଣି? ସମସ୍ତେ ଖୁସି ହୁଅନ୍ତି ନା?
ସବୁ ଝିଅ ପିଲାମାନଙ୍କର।
ଝିଅ।
ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି, ମୋର ଲଙ୍ଗ ଭିଡ଼ିଓ ମଧ୍ୟ ଆସୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଦିଶିକା କ୍ୟୁଟ୍ ଲାଇଫ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ସକାଳୁ ବହୁତ ସାରା ଗଡ଼ବଡ଼ ହେଇଯାଇଛି। ଗଡ଼ବଡ଼ କ'ଣ ନା, ମୁଁ ସକାଳୁ ଯେତେବେଳେ ଉଠିଲି, ମୋ ଫ୍ରିଜ୍ରୁ ବହୁତ ସାରା ପାଣି ବାହାରିକି ପୁରା ତଳ ପୁରା ଏତେ ପାଣି ପାଣି ହେଇଯାଇଛି, କହିବାର କଥା ନାହିଁ। ରିଜନ୍ କ'ଣ ନା, ରାତି ସାରା ଲାଇଟ୍ ନାହିଁ। କିନ୍ତୁ ମୁଁ ଏତେ ନିଘୋଡ଼ ନିଦ୍ରାରେ ଶୋଇଛି, ଏତେ ନିଘୋଡ଼ ନିଦ୍ରାରେ ଶୋଇଛି, ମୋତେ ଜଣା ହିଁ ନାହିଁ ଲାଇଟ୍ ପଳେଇଯାଇଛି ବୋଲିକି। ତ ଏବେ କ'ଣ କରିବି ନା, ମୁଁ କାଲି ବତୁରେଇ ରଖିଥିଲି ମେହେନ୍ଦି, ଚୁଟିରେ ଟିକେ ମେହେନ୍ଦି ଲଗେଇବା ପାଇଁ, କାହିଁକିନା ଚୁଟିର କେୟାର କରିବା ନିହାତି ଦରକାର। ଆଉ ଯେବେଠୁ ମୁଁ ସ୍ମୁଥନିଂ କଲିଣି, ସେବେଠୁ ମୁଁ ଚୁଟିରେ ମେହେନ୍ଦି ଲଗେଇନି, କାହିଁକିନା ସେ ମନା କରିଥିଲା, ପାଖାପାଖି 6 ମନ୍ଥ ପର୍ଯ୍ୟନ୍ତ ଲଗେଇବା ପାଇଁ ମନା କରିଥିଲା। ବାକି ମୋର ତ ହେଇଗଲାଣି ପାଖାପାଖି ବର୍ଷେ ହବ, ଆର ମାସକୁ ବର୍ଷେ ହେଇଯିବ। ତ ଚୁଟିର ହାଲତ ଟିକେ ବେହାଲ ଅଛି, ତ ତାକୁ ଟିକେ ହାଲତକୁ ନେଇ ଆସିବା, କାହିଁକିନା ଚୁଟି ନା ଏମିତି ମଝିରେ ମଝିରେ ଗୋଟେ ଗୋଟେ ପାଚି ବି ଗଲାଣି। ବୁଢ଼ୀ ହେଇଗଲା ଭଳିଆ ଫିଲ୍ ହେଲାଣି ମୋତେ। କ'ଣ ମୁଁ ଏବେ ଏବେ ବାହା ହେଇଛି, ବୁଢ଼ୀ ହେଇଗଲିଣି, ମୁଁ ଭାବି ପାରୁନି କିଛି। ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା ସମସ୍ତଙ୍କ ସହିତ ହେଉଥିବ, ଚୁଟି ପାଚିବା ପ୍ରୋବ୍ଲେମଟା କ'ଣ ପାଇଁ କେଜାଣେ। ତ ମୋର ବି କିଛି କିଛି ଚୁଟି ପାଚି ଯାଇଛି। ତ ଟିକେ ଚୁଟିରେ ମେହେନ୍ଦି ଲଗେଇଦେଲେ ଚୁଟି ପୁଣି ଥରେ ଆଗ ଲାଇଫକୁ ଆସିଯିବ। ତ ଏବେ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ମେହେନ୍ଦିରେ ୟୁଜ୍ କରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ନୁପୁର ମେହେନ୍ଦି। ଆ ଦେହରେ ମୁଁ କଫି, ଦହି, ଆଲୋଭେରା ଜେଲ୍, ହାଲକା ସା ନଡ଼ିଆ ତେଲ ଆଉ ଅଣ୍ଡା ବି ୟୁଜ୍ କରିପାରିବେ। ଯେହେତୁ ଶ୍ରାବଣ ମାସ ପାଇଁ ମୁଁ ଆ ଦେହରେ ଅଣ୍ଡା ୟୁଜ୍ କରିନି। ବାସ୍ ଏମିତି ମୋଟା ମୋଟା କରିକି ବ୍ୟାଟର ଗୋଟେ ବନେଇ ଦେଇଛି। ଆଣ୍ଡ ଆକୁ ଏବେ ୟୁଜ୍ କରିବା ମୋ ଚୁଟିରେ, କାହିଁକିନା ଟିକେ ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ବି ଆସିବ, ଆଉ ଯେଉଁଟା ସବୁ ଟିକେ ଟିକେ ହ୍ୱାଇଟ୍ କଲର୍ ହେଇଯାଇଛି ଚୁଟି, ସେଇଟା ମଧ୍ୟ କଭର୍ ହେଇଯିବ। ତା ସହିତ ଚୁଟି ଟିକେ ସ୍ମୁଥନିଂ ଫିଲ୍ ହେବ। ମେହେନ୍ଦି ଲଗେଇଲେ ଟିକେ ଚୁଟି ହାଲତକୁ ଆସିଯିବ। ତ ଚାଲନ୍ତୁ, ମୁଁ ବେବି ଦିଦିଙ୍କୁ କହିଦେଇଛି ଟିକେ ଚୁଟିରେ ଲଗେଇ ଦେବା ପାଇଁ ମେହେନ୍ଦି। ସିଏ ବି ଆସିଗଲେଣି। ଚୁଟିରେ ଏବେ ମେହେନ୍ଦି ଲଗେଇବା। ଏଇଠି ମୋର ବେବି ଦିଦି, ସରି, ଲାଇଟ୍ ଆସୁଛି ଯେହେତୁ ବେବି ଦିଦି ଦେଖାଉନାହାନ୍ତି। ଇଏ ହେଉଛନ୍ତି ବେବି ଦିଦି, ମେହେନ୍ଦି ଲଗେଇ ଦେଉଛନ୍ତି ସକାଳୁ ସକାଳୁ। ଆଣ୍ଡ ଫାଇନାଲି ମୋ ଚୁଟିରେ ମେହେନ୍ଦି ଲାଗିଗଲା। ଦିଦି ବଢ଼ିଆ ସେ ସବୁଆଡ଼େ ଲଗେଇ ଦେଇଛନ୍ତି। ଓହୋ, ବହୁତ ଦିନ ପରେ ଟିକେ ହେୟାରର କେୟାର, ମାନେ ବର୍ଷେ ପରେ ମୁଁ ଚୁଟିରେ ମେହେନ୍ଦି ଲଗେଇଲି। ତ ଚାଲନ୍ତୁ, ଆକୁ ଏବେ 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ରଖିବା। ଇଏ ଟିକେ ହାଲକା ହାଲକା ଡ୍ରାଏ ହେଇଗଲା ପରେ ଆକୁ ଧୋଇଦେବା। ଆକୁ ସାମ୍ପୁ କରିବା ନାହିଁ, ବାସ୍ ଧୋଇବାର ଅଛି, ଭଲକି ଧୋଇଦେବାର ଅଛି। ତା 2 ଦିନ ପରେ ଯାଇକି ସାମ୍ପୁ କରିବାର ଅଛି। ଆଉ କାଲି ଯେହେତୁ ଲାଇଟ୍ ନଥିଲା, ସେଥିପାଇଁକା ସମସ୍ତେ ଅନିଦ୍ରାରେ ହେଇକି ବସିଛନ୍ତି 3ଟା ରାତି ପର୍ଯ୍ୟନ୍ତ, ମାନେ ହଲ୍ରେ ସମସ୍ତେ ବସିଛନ୍ତି। କିନ୍ତୁ ମୁଁ ଏମିତିକା ପିଲା ଯିଏକି ବିନା ଲାଇଟ୍ରେ ଜମା ଶୋଇ ବି ପାରେନି। ମାନେ ଯିବ କି ନାହିଁ, ଧଡ଼ଙ୍କି ମୋ ନିଦ ଭାଙ୍ଗିବ। କାଲି ଯେମିତି କିଛି ନିଶାବାଲା ମେଡ଼ିସିନ ଖାଇଲା ଭଳିଆ ମୋତେ ଫିଲ୍ ହେଉଛି। ମୁଁ କେମିତି ଏତେ ଏମିତି ଶାନ୍ତିରେ ଶୋଇପଡ଼ିଲି, ଜାଣି ବି ପାରିଲା ଲାଇଟ୍ ପଳେଇଲା। ମୋତେ ଏଇଠି ଏବେ ସକାଳୁ ସକାଳୁ ସମସ୍ତେ କହୁଛନ୍ତି, ତୁ ନିଶା ଫିଶାରେ ଶୋଇପଡ଼ୁଛୁ ନା କ'ଣ? କିନ୍ତୁ ଆକ୍ଚୁଆଲି ଯେତେବେଳେ ଥକାପଣ ଆସିଯାଏ ନା, ନିଦ ଅଟୋମେଟିକାଲି ଏମିତି ଗୋଟେ ନିଘୋଡ଼ ନିଦ୍ରା ଆସେ, ସେଇଟା କିଛି ଜାଣିପାରୁନ। ଚୋର ଆସିକି ଯଦି ଘରେ ଚୋରି କରିକି ନେଇଯିବ ବି ଜାଣିପାରିବୁନି। ତ ମୁଁ ବି ଟିକେ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଥିଲି, କାହିଁକିନା ଗାଧୁଆଳେ ବି ଶୋଇବା ହେଉନି, ଆଉ ଦିନ ଭରି କାମ କାମ କାମ, ତାପରେ ଟିକେ ଯେତେବେଳେ ଶାନ୍ତି ମିଳୁଛି ସେତେବେଳେ। ତ ଚାଲନ୍ତୁ, ଆଗ ଏବେ 2ରୁ 2.5 ଘଣ୍ଟା ରଖିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସକାଳୁ ସକାଳୁ ଆଜିକି କ'ଣ ଖାଉଛୁ? କ'ଣ ଖାଉଛୁ? ଆକୁ କ'ଣ କହନ୍ତି? ଇଟଲି। କ'ଣ? ଇଟଲି, ଇଟଲି। ମାନେ ସେ ଏତେ ଥର ହୁଁ ହୁଁ ମାରିବ, ଆପଣ ବି ବୋର୍ ହେଇଯିବେ। ସେ ମୋ ଚୁଟିରେ ଦେଖୁଛି ତ ମୁଁ ଗୋଟେ କ'ଣ ଲଗେଇଛି, ସେ ଡରିଗଲାଣି, ପଳେଇ ଯାଉଛି, ମୁଁ ହେଇଛି। ଧନ, ମାଇଁ କ'ଣ ଲଗେଇଛି ଚୁଟିରେ? ଆଁ, ମାଇଁ କ'ଣ ଲଗେଇଛି? ସେ ଭାବୁଛି ଲୋ, ଭାବୁଛି ସେ କ'ଣ ଲଗେଇଛି ମାଇଁ। ଧନ, ମାଇଁ କ'ଣ ଲଗେଇଛି ଚୁଟିରେ? ଭଲ ଲାଗୁଛି ମାଇଁ ଚୁଟିରେ? ଭଲ ଲାଗୁଛି? ହଁ, ସେ ଗଳି ଗଳିକି ଅନଉଛି, ଗୋଟେ କ'ଣ ହେଇଛି। ସେ ନାକ ଟେକୁଛି ନା ବାବାଲେ। ସକାଳୁ ସକାଳୁ ଆମର ସାର୍ ଆସିଗଲେ ଟିକେ ମାଇଙ୍କ ସହିତ ଗେଲା ମେଲା ହବା ପାଇଁ, ମାଙ୍କ ସହିତ ଟିକେ ଟାଇମ୍ ପାସ୍ କରିବା ପାଇଁ ନା ଧନ। ତ ଯେହେତୁ ମେହେନ୍ଦି ଲଗେଇଛି ଆଉ ଲାଇଟ୍ କଟିଂ ବହୁତ ହେଉଛି, ତ ଏଇଠି ଟିକେ ଖରାକୁ ପଳେଇ ଆସେ, ଯାହାଦ୍ୱାରା କି ମେହେନ୍ଦି ଟିକେ ଡ୍ରାଏ ହେଇଯିବ ଆଉ ମୁଁ ଆରାମସେ ଟିକେ ଯାଇକି ସାୱାର ନେଇପାରିବି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଠାକୁର ପୂଜା ହେରିକା ବି କରିବାର ଅଛି। ତ ଖରାରେ ଟିକେ ଅଧଘଣ୍ଟା ଖଣ୍ଡେ ବସିଗଲେ ଇଏ ଶୁଖିଯିବ ଭଲ କି। ଖାଲି ମୁଁ ଆସିନି, ମୁଁ ତଳକୁ ଆସିବି ମାନେ ମୋର ଚେଲା ସବୁ ବି ରେଡ଼ି ଅଛନ୍ତି ଆସିବା ପାଇଁ। ଦେଖୁନାହାନ୍ତି ଚେଲା ସବୁ। ଇଏ ଗୋଟେ, ଇଏ ଗୋଟେ, ଆଣ୍ଡ ଇଏ ତା ପାପା ସହିତ ଆସିଲା, ଶାନ୍ତ ପିଲାଟା ତା ପାପା ସହିତ। କୁକର, ମିକ୍ସଚର, ଗ୍ୟାସ୍ ରିପେୟାରିଂ ବାଲା। ଆମର କିଛି ରିପେୟାରିଂ ହବ? होगा? हमारा कुछ रिपेयरिंग होगा?
हाँ।
क्या होगा? तुम्हारा दिमाग का रिपेयरिंग मैं कर दूंगी।
हाँ।
करूंगी?
हाँ, कर दोगी।
अभी आ जाओ, इसका दिमाग का रिपेयरिंग करना है मुझे। आ जाओ, स्क्रू ढीला हो गया इसका। ए मजा, ये छुआ ଭାଇ ଭାଇ ଇଆଡ଼େ, ହେଇ ଭାଇ ଇଆଡ଼େ। ଏ ଭାଇ ଭାଇ କହିକି ପଳେଇ ଯାଉଛି ଲୋ ରୋଡକୁ। ଚାଲେ। ଆସିଯାଇଛୁ ଏ ବିଲ୍ଡିଂର ପଛପଟ ସାଇଡ୍କୁ। ଏଠି କ'ଣ ଅଛି? ତ କିଛି ନାହିଁ, ଖାଲି ନଡ଼ିଆ ଗଛ ଦୁଇଟା ଖଣ୍ଡ ଅଛି। ହେଇ ୱାଓ, କେତେ ବଢ଼ିଆ ସିନେରୀ ୟାର, କେତେ ବଢ଼ିଆ ଦେଖାଯାଉଛି। ଏଠି ବି ଗୋଟେ ନଡ଼ିଆ ଗଛ। ବା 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 ବା, ନଡ଼ିଆ ଗଛ, ନଡ଼ିଆ ଗଛ। କୋଉଟା ସ୍କୁଲ ଥିଲା? ଆଚ୍ଛା, ଏବେ ତ ସ୍କୁଲ ନାହିଁ। ଓ गंदगी है, गंदगी है रे बाबा। नहीं, गंदगी है। अब पीछे बहुत ये है, मत जाओ। ଆରେ ପଛପଟେ ବହୁତ ଖରାପ ଲାଗୁଛି। ହଁ, ସାଫ ସୁତୁରା ଅଛି, ଚଳିବ। ଏଇଟା ହେଉଛି ବିଲ୍ଡିଂର ପଛପଟ। ଆରେ ୟାର, ମୁଁ ପୁରା ଥକି ଗଲିଣି। ଇଏ ଏପଟୁ ପଳେଇ ଯାଉଛି, ସେ ସେପଟୁ ପଳେଇ ଯାଉଛି। ଦେଖ କ'ଣ ହଉଛନ୍ତି। ତା ଦେହରେ ପୁଣି ଆବେ ପଡ଼ି ବି ସାରିଲାଣି, ଫିର୍ ବି ଏଇ କା ଗାଡ଼ିରେ ଲାଗିଲେ। ଚାଲ ଯିବା, ଚାଲ ଚାଲ। ମୋର ବହୁତ ଚୁଟି ଶୁଖେଇବା ହେଇଗଲା। ଚାଲ ଚାଲ। ନା ନା, ଆଉ ଫାଉ କିଛି ନାହିଁ। ଚାଲ, ଆରାମସେ ଆରାମସେ। ଏ ଛନୁ, ଆରାମସେ ପଡ଼ିବୁ। ଏ ଛୁଆଙ୍କୁ ସମ୍ଭାଳିବା ଭାରି କଷ୍ଟ। ବାବାରେ, ଗିରଗିରି ହେଇ ପଳେଇ ଯାଉଛନ୍ତି ଖାଲି। ଆରେ ମୁଁ ତଳକୁ ଆସିବି ମାନେ ଜିଦ୍ଦି କରିକି କାନ୍ଦି କୁନ୍ଦିକି ଆସିବେ। ହଁ, ଫାଇନାଲି ଟିକେ ଟିକେ ମୋର ଚୁଟି ଶୁଖିଗଲାଣି, ମେହେନ୍ଦି ଶୁଖିଗଲାଣି। ତ ଏବେ ଯାଉଛି ସାୱାର ନେଇଯିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଏମିତିରେ ବି 10ଟା 15-20 ହେଲାଣି। ଆଉ ଭାଇ ଥାଉ, ବାପା ନେଇ ଆସିବେ, ତୁ ଆସୁନୁ। ମାନେ ସେ ତା ଭାଇକି ବି ଛାଡ଼ି ପାରୁନି, ମୋତେ ବି ଛାଡ଼ି ପାରୁନି। ମାନେ ସେପଟରେ ମୁଁ ପଳେଇ ଆସିଲାକୁ କହୁଛି ମାଇଁ, ଏପଟରେ କହୁଛି ଭାଇ। ଏ ପିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ସାୱାର ନେଇଯିବା, ବହୁତ ଲେଟ୍ ହେଲାଣି, ଠାକୁର ପୂଜା ବି କରିବାର ଅଛି। ଏଇଠି ମୁଁ ସାୱାର ନେଇଗଲି। ଆଣ୍ଡ ଦେଖନ୍ତୁ ମୋ ଚୁଟି ମାନେ ଟିକେ ହାଲକା ହାଲକା ବ୍ରାଉନ୍ ହିଁ ଆସେ, ବେଶୀ ବ୍ରାଉନ୍ ଆସେନି, ହାଲକା ବ୍ରାଉନ୍ ଆସେ। ଆକୁ କଣ୍ଟିନ୍ୟୁଅସଲି ମାସରେ ଥରେ ଦୁଇଥର ଲଗେଇଲେ ହେଇଯିବ, ବର୍ଗଣ୍ଡି କଲର୍ ହେଇଯିବ। ଆଣ୍ଡ ଆକୁ ଖାଲି ନର୍ମାଲ ମୁଁ ଧୋଇ ଦେଇଛି। ତ ଏଇଟା ଶୁଖିଗଲା ପରେ ମୁଁ ତେଲ ମାରିଦେବି, ତେଲ ମାରିକି 2 ଦିନ ରଖିବି, ତାପରେ ଯାଇକି ସାମ୍ପୁ କରିବି, ଯାହାଦ୍ୱାରା କି ଏ ଯେଉଁ ମେହେନ୍ଦୀର କଲର୍ଟା ଚୁଟିରେ ଭଲକି ରହିବ କିଛି ଦିନ। ଆଣ୍ଡ ମୋର ଠାକୁର ପୂଜା ବି ଆଜି ବହୁତ ଲେଟ୍ ହେଇଗଲା ଏଇ ମେହେନ୍ଦୀ ଚକ୍କରରେ, ବଟ୍ ପୂଜା ସବୁ ସାରିଦେଲି। ଏବେ ଚାଲିଲି ଖାଇବା ପାଇଁ, କିଛି ନା କିଛି ଭୋଜନ ତ କରିବା ପାଇଁ ପଡ଼ିବ ନା। ତ ମୁଁ ଆଜି ଓଟ୍ସ ବନେଇଛି, ମସଲା ଓଟ୍ସ। ତ ଓଟ୍ସ ବନେଇକି ଆଗେ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିନେବି, ତାପରେ ଦେଖିବା ଲଞ୍ଚରେ କ'ଣ ଗୋଟେ ପ୍ଲାନିଂ କରିବି। ଆଉ ଖେଚୁଡ଼ି ଫେଚୁଡ଼ି କିଛି କରିଦେବି ଭାବୁଛି, କାରଣ ଅଲରେଡ଼ି 11:30 ବାଜିଲାଣି। ବାବା, ଏଇଟା ହେଉଛି ମୋର ୟମି ୟମି, ମୋର ୟମି ୟମି ଓଟ୍ସ, ମସଲା ଓଟ୍ସ। ଆଣ୍ଡ ପ୍ରଥମେ ଟିକେ ଖାଇ ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଣ୍ଡ ଲାଇଟ୍ ବି ସକାଳୁ ନାହିଁ ୟାର, ମାନେ ଏତେ ଇରିଟେଟ୍ ଲାଗୁଛି। ଗରମ ମାନେ ଅଲଗା ପ୍ରକାର। ବର୍ଷା ହେଲା ପରେ ଯେଉଁ ଟାଇମ୍ଟା ଥାଏ କିଛି ଦିନ, ଯେଉଁ 10-15 ଦିନ ଗ୍ୟାପ୍, ସେ ମାନେ ଗରମ ମାନେ ଅଲଗା ପ୍ରକାର। ତ ସକାଳୁ ଲାଇଟ୍ ନାହିଁ, ଫୋନ୍ରେ ଚାର୍ଜ ନଥିଲା, ଯାଇ ଦିଦିଙ୍କ ଘରେ ଚାର୍ଜ ବସେଇକି ଆସିଲି। ଆଣ୍ଡ ଏବେ ପୁରା ଗରମ ହିଁ ଗରମ। ଗୁଡ୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ଦେଇ ସାରିଲା ପରେ ଏବେ ଚାଲିଲୁ ବାହାରକୁ ଟିକେ, କାହିଁକିନା ଯେହେତୁ ଆଗକୁ ଗଣପତି ଆସୁଛି ଆଣ୍ଡ ଗଣପତି ପାଇଁକା କିଛିଟା ଶାଢ଼ୀ ମୋର ଅଛି, ତାର ବ୍ଲାଉଜ ପିସ୍ ମୋତେ ସିଲେଇବାକୁ ଦେବାର ଅଛି। ତ ଏଇଠି ପାଖରେ ଜଣେ ସିଲଉଛନ୍ତି, ଏତେ ଡିଜାଇନ୍ ତ କରୁନାହାନ୍ତି, ବଟ୍ ହଁ ଆଭରେଜ ରଖୁଛନ୍ତି, ମାନେ ଏତେ ଖରାପ ବି ବନଉନାହାନ୍ତି। ତ ଏଇଠି ଯାଇକି ଦେଇଦେଇ ଆସିବି, ସିମ୍ପଲ୍ ଡିଜାଇନର କିଛି ବ୍ଲାଉଜ ପିସ୍ ବନେଇଦେବି। ମୋର ବି ବନେଇବାର ଅଛି, ଦିଦିଙ୍କର ବି ବନେଇବାର ଅଛି। ଆଣ୍ଡ ଆଜି ଇଭିନିଂରେ ମୋର ଗୋଟେ ଥିଲା ଇନଭିଟେସନ୍, ଯେଉଁଟାକି ରୁଦ୍ରାଭିଷେକ ପୂଜା ପାଇଁକା, କିନ୍ତୁ ଯାଇ ହେଲାନି, ଅଲଗା କାମ ଯେହେତୁ ଅଛି ସେଥିପାଇଁକା ମୁଁ ରହିଗଲି। ଅଛି ନା ଗାଡ଼ି ଚାବି? ତ ଏବେ ସେଥିପାଇଁକା ଦିଦିଙ୍କର ମୋର ଯାଉଛୁ ଟେଲର ପାଖକୁ ବ୍ଲାଉଜ ପିସ୍ ଦେବା ପାଇଁକା। Bye bye, bye bye.
Bye bye, bye bye, hi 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 hi, ଚଲୋ ଚଲୋ।
ଲକ୍ କରିକି ଆସ। ଆମର ଏବେ ସରିଗଲା ଟେଲର, ଆଣିଲି ନା ତା ଭିତରେ ରଖିଲି। ଟେଲର ବାଲା ପାଖରେ ଆମର କାମ ସରିଗଲା, କିନ୍ତୁ ବ୍ୟାଡ୍ ଲକ୍ କି ମୁଁ ଯେଉଁ ଯେଉଁ ସବୁ ଡିଜାଇନ୍ କରିବା ପାଇଁ ଯାଉଥିଲି, ଏଠି ସେ ଡିଜାଇନ୍ ହବା ବହୁତ କଷ୍ଟ। ଟିକେ ଚଳିବ, ମ୍ୟାନେଜ୍ କରିଦେବା। ଆଉ କୁଆଡ଼େ ଯିବା? ଦିଦିର ମନ ବି ବହୁତ କଷ୍ଟ, କାହିଁକି ନା ତାଙ୍କର ଗୋଟେ କୁର୍ତ୍ତୀର ଅନଲାଇନରୁ ମଗା ହେଇଥିଲା, ଏକ୍ସପେକ୍ଟେସନ୍ ଥିଲା କି ତାର ହାତ ଅଛି, ହାତର କପଡ଼ା ଅଛି, କିନ୍ତୁ ନାହିଁ।
କିନ୍ତୁ ନାହିଁ।
ସେଥିପାଇଁକା ସେ କୁର୍ତ୍ତୀଟି ଅଧା ଦିନ ପାଇଁକା ମୋର ହେଇଛି।
ନା ନା, ସମ୍ପୂର୍ଣ୍ଣ ତୋର।
ନା, ସମ୍ପୂର୍ଣ୍ଣ କଥା ନୁହେଁ। ବାହାରକୁ ଗଲେ ତମେ ସ୍ଲିଭଲେସ୍ ପିନ୍ଧିକି ଯିବ, କିଛି ଅସୁବିଧା ନାହିଁ। ଚାଲ, ପାଣିପୁରୀ ଖାଇକି ଆସିବା, ପାଣିପୁରୀ।
ପାଣିପୁରୀ, ଏଠି ମିଠା ପୁରୀ।
ଏଠି ମିଠା ପୁରୀ, ବଟ୍ ମୁଁ ଖଟା ଖାଇବି। ଚାଲନ୍ତୁ, ଆମର ଜଣେ ଭାଇନା ଅଛନ୍ତି, ଦେଖନ୍ତୁ, ଗେଟ୍ ସାମ୍ନାରେ ପୁରା ପକେଇଛନ୍ତି ଗୁପଚୁପ୍। ମାନେ ଗେଟ୍ରୁ ବାହାରିବେ କି ନାହିଁ, ତାଙ୍କ କଥାଟା ଯେମିତି ମନେ ପଡ଼ିବ। ଆମର ବି ମନେ ପଡ଼ିଯାଇଛି। ହଁ, ଆମର ବି ମନେ ପଡ଼ିଯାଇଛି, ଆମେ ଯାଉଛୁ। ଆମର ଏବେ ଗୁପଚୁପ୍ ପାର୍ଟି ସରିଗଲା ଆଣ୍ଡ ଭାଇନା ଆମକୁ ଦେଇଦେଲେ ଏକ୍ସଟ୍ରା ଆଉ ଦୁଇଟା ଶୁଖିଲା। ଆଉ ଆମକୁ ଯଦି ଏକ୍ସଟ୍ରା ଶୁଖିଲା ମିଳିଯିବ, ମାନେ ଲାଲା ଲାଲ ଯୋଉ କହନ୍ତିନି, ଆମେ ସବୁବେଳେ ମାଗିକି ଖାଇଥାଉ।
କାହିଁକି ମାଗିକି ଖାଆନ୍ତି ଶୁଖିଲା? କଣ ପାଇଁ କେଜାଣି ସମସ୍ତେ ଖୁସି ହୁଅନ୍ତି ନା?
ସବୁ ଝିଅ ପିଲାମାନଙ୍କର।
ଝିଅ।
ମୁଁ ବି ଏଠି ବି ମାଗି ଦଉଛି ଶୁଖିଲା, ଲାଜ ସବୁ ନାହିଁ।
ପରିବା ପରେ ଗୋଟେ କହନ୍ତି କଞ୍ଚା ଲଙ୍କା ଟିକେ ଟିକେ ଦେଇଦିଅ, ଇଏ ଦେଇଦିଅ, ସିଏ ଦେଇଦିଅ, ସେମିତି ପାଣିପୁରୀ ଶୁଖିଲା ପୁରୀ।
ଶୁଖିଲା ଦିଅ ଭାଇ, ଆଉ ଗୋଟେ ଦଉନ। ତମେ ବିନ୍ଦି ଲଗେଇନ।
ଆରେ ଗଳି ପଡୁଛି କଣ ବିନ୍ଦିରେ ବୋଧେ ଦାଢ।
ଟେଷ୍ଟି ଟେଷ୍ଟି ଶୁଖା ପୁରୀ। ଆଣ୍ଡ ଇଏ ହେଉଛନ୍ତି ଆମର ଭାଇନା, ଯିଏକି କହିଲେ କି ଏ ପଇସା ଦେବା ଦରକାର ନାହିଁ, ମୁଁ ଏକ୍ସଟ୍ରା ଦଉଛି, ନହେଲେ ଖାଇବା। କଣ ଖାଅ କଣ? ଏବେ ସରିଗଲା ଗୁପଚୁପ୍ ପାର୍ଟି, ଏବେ ହବ ଟିକେ ice cream party, party party party. ଏବେ ଆଇସ୍କ୍ରିମ୍ ପାର୍ଟି ଦିଦି ଦେବେ। କୋଉଟା ଖାଇବ କୁହ, କୋଉଟା ଖାଇବ?
ତୁ କହ।
କ'ଣ କାହିଁକି? ଆଉ ଏବେ ମିଳିଗଲା ମୋର ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ଦିଦିଙ୍କ ତରଫରୁ। ତେବେ ମୁଁ ଆଇସ୍କ୍ରିମ୍ ଏନ୍ଜୟ କରିବି। ଏଇ ଟାଇପ୍ର ଆଉ ଗୋଟେ ଆଇସ୍କ୍ରିମ୍ ଅଛି, ତା କମ୍ପାନୀ ନାଁଟା ମୁଁ ଭୁଲିଗଲି, କିନ୍ତୁ 99 ଟଙ୍କା ଦେଖିକି ଆସିଲି ଏବେ।
ଡାଇମଣ୍ଡ ଲେଖା ହେଇଥିଲା।
ଡାଇମଣ୍ଡ।
ଚକୋଲେଟ୍ର।
ହଁ, ସେଇଟା ଚକୋଲେଟ୍ରେ ହିଁ ଥିଲା।
ଡାଇମଣ୍ଡ।
ଡାଇମଣ୍ଡ ଆଲମଣ୍ଡର ଥିଲା। ଆଲମଣ୍ଡକୁ ଡାଇମଣ୍ଡ। ମୁଁ ଏଇଟା ଭାବୁଛି ଗୋଟେ ଆଉ ଗୋଟେ ଏମ୍ରେ ସେ କମ୍ପାନୀ ନାଁ କିନ୍ତୁ ଷ୍ଟାର୍ଟ ହେଉଥିଲା, ମୋ ମନେ ନାହିଁ ଆକ୍ଚୁଆଲି, କିନ୍ତୁ ଉପରେ ଲେଖା ହେଇଥିଲା ଆଲମଣ୍ଡ।
ସେଇଟା ମୁଁ ଭାବୁଛି କଣ।
ଏମିତି ଭୁଲ ହେଇଯାଏ, ନର୍ମାଲ କଥା, ମଣିଷ ମାତ୍ରକେ ଭୁଲ। ଆଉ ହଉ ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରିଦେଉ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଟୁକୁ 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 ଟୁକୁ। ଏଠି ଆମେ ସମସ୍ତେ ଖତରୋ କି ଖିଲାଡ଼ି ଦେଖିବାରେ ବିଜି। ମମିକି ଦେଖନ୍ତୁ, ସେ କେମିତି ବସି ଯାଇଛନ୍ତି ଖତରୋ କି ଖିଲାଡ଼ି ଭିତରେ।
ଚାଳ ଉପରେ ପଇସା।
मम्मी का रिएक्शन देखो।
ଆମେ ଆଗେ ଚୋପା ବାଲା ଆଣୁଛନ୍ତି, ଚୋପା ବାଲା ଖେଚୁଡ଼ି କରିବ, ଡାଲି କରିବ, ମୋଟା ମୋଟା ଡାଲି ଖାଇବା ପାଇଁ।
ଫାଇନାଲି ଏବେ ଆମର ସରିଗଲା ଖତରୋ କି ଖିଲାଡ଼ି ଦେଖିବା। ସମସ୍ତେ ପୁରା ବସି ଯାଇଥିଲୁ ଖତରୋ କି ଖିଲାଡ଼ି ଦେଖିବାରେ। ଏମିତି ପାଟି ଆଁ କରିକି ଆଁ, ମାନେ ସାପ ପାଖରୁ ପୋକ ଜୋକ ସବୁ ଯାକ ଦେଖିକି ଯୋଉ ରିଆକ୍ସନ ସମସ୍ତଙ୍କର। କିନ୍ତୁ ମତେ ବହୁତ ଭଲ ଲାଗେ ଖତରୋ କି ଖିଲାଡ଼ି ଦେଖିବା। ଆଣ୍ଡ ମୋର ବହୁତ ହି ଇଚ୍ଛା ଅଛି, ମାନେ ଇନ୍ ଫ୍ୟୁଚରରେ ଯଦି ମୁଁ ସେତିକି ଲେବୁଲରେ ପହଞ୍ଚି ପାରିଲି, ତାହେଲେ ଖତରୋ କି ଖିଲାଡ଼ି ଯିବା ପାଇଁକା, କାହିଁକିନା ମୋତେ ବହୁତ ମଜା ଲାଗେ ଆଣ୍ଡ କିଛି ଗୋଟେ ୟୁନିକ୍ କରିବା ପାଇଁ ବହୁତ ହି ଇଚ୍ଛା ମୋର। ତ ଏବେ ଆସିକି ପହଞ୍ଚି ଯାଇଛି ମୋର ଡିନର। ତ ଏବେ ଦିଦି ଆଣିକି ଡିନର ଦେଇଥିଲେ। ଆଜି ଦିଦିଙ୍କ ତରଫରୁ ଥିଲା ମୋର ରାତ୍ରି ଭୋଜନ। ତ ଚାଲନ୍ତୁ, ମୁଁ ଖାଇନିଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ସପୋର୍ଟ କରନ୍ତୁ ୟାର, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି, ମୋର ଲଙ୍ଗ ଭିଡ଼ିଓ ମଧ୍ୟ ଆସୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଏତେ କଞ୍ଜୁସି କରନ୍ତୁ ନାହିଁ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଜି ପାଇଁକା ଏତିକି, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ବାଇ, ଜୟ ଜଗନ୍ନାଥ।